ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାବେଳର ସମାଚାର। ଏଥର ସ୍ୱାଧୀନତା ଦିବସରେ ମୋଦିଙ୍କ ନୂଆ ନାରା ଜୟ ଅନୁସନ୍ଧାନ। ପାଞ୍ଚଟି ସଂକଳ୍ପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 25 ବର୍ଷର ଦେଲେ ବ୍ଲୁ ପ୍ରିଣ୍ଟ। ଦେଶକୁ ଫମ୍ପା କରୁଛି ଦୁର୍ନୀତି ଓ ପରିବାରବାଦ, ମୋଦି। ବିଭିନ୍ନ କ୍ଷେତ୍ରରେ ଦେଶକୁ ବାଟ ଦେଖାଉଛି ଓଡ଼ିଶା, ନବୀନ ପଟ୍ଟନାୟକ। ସ୍ୱାଧୀନତା ଦିବସରେ ପ୍ରଥମେ ଶୁଭେଚ୍ଛା, ତାପରେ ସରକାରଙ୍କ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। ଆସୁଛି ଆଉ ଏକ ଲଘୁଚାପ, ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ଜଗତସିଂହପୁରରୁ ପୁରୀକୁ ବେଶୀ ବିପଦ, ସହଯୋଗ ଲୋଡ଼ିଲେ ଏସ୍ଆର୍ସି। ଚିନ୍ତା ବଢ଼ାଇଲା ତେଲ ନଦୀ, ପ୍ରବଳ ବନ୍ୟା ସମ୍ଭାବନା। ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ ହେବ, ଏସ୍ଆର୍ସି। ହୀରାକୁଦରେ ବଢ଼ୁଛି ଜଳସ୍ତର, ନରାଜରେ ବିପଦସଂକୁଳ ଟପିଲା ମହାନଦୀ। ଭିଡ଼କୁ ଏଡ଼ାଇବାକୁ ଭଟ୍ଟାରିକା ପୀଠରେ ଲାଗିଲା 144 ଧାରା, ନରସିଂହପୁର। ଏନ୍ଆଇଟିରେ ଖାଲି ପଡ଼ିଛି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ, 5 ସେପ୍ଟେମ୍ବର ପର୍ଯ୍ୟନ୍ତ କରିପାରିବେ ଆବେଦନ। ରାଜଧାନୀରେ ପାଳିତ ହେଲା ପ୍ରଥମ ରାଜ୍ୟସ୍ତରୀୟ ଗହ୍ମା ପରବ। ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତକୁ ବିଜେଡିର ବିରୋଧ, ଗାଡ଼ି ଅଟକାଇଲେ, କଳାପତାକା ଦେଖାଇଲେ, ବ୍ରହ୍ମପୁର। ନକ୍ସଲଙ୍କ ଶହୀଦ ସ୍ତମ୍ଭରେ ଉଡ଼ିଲା ତିରଙ୍ଗା। ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା 2022ର ଆଡମିଟ୍ କାର୍ଡ଼ ଜାରି, 23 ଅଗଷ୍ଟରୁ ପରୀକ୍ଷା। ଖୁସି ଖବର, ପୂରା ହେଲା ଭାରତର ପ୍ରଥମ ନାଜାଲ ଭ୍ୟାକ୍ସିନର ଟ୍ରାଏଲ୍। ବଢ଼ିବ ଲୁଣ ଦାମ, ବିଗିଡ଼ିବ ଖାଇବାର ସ୍ୱାଦ, ବଢ଼ିପାରେ ଟାଟା ଲୁଣର ଦାମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ପୃଥିବୀଠାରୁ 1,06,000 ଫୁଟ ଉଚ୍ଚରେ ଉଡ଼ିଲା ତିରଙ୍ଗା। ଆମେରିକାରେ ସ୍ୱାଧୀନତା ଦିବସ ପାଳିଲେ ଓଡ଼ିଆ, ପରିବେଷଣ କଲେ ସମ୍ବଲପୁରୀ ଲୋକନୃତ୍ୟ ଡାଲଖାଇ। ପ୍ରେମିକ ଓ ପ୍ରେମିକାଙ୍କ ମେସେଜରୁ ସନ୍ଦେହ, 6 ଘଣ୍ଟା ବିଳମ୍ବରେ ଉଡ଼ିଲା ବିମାନ। ମୁକେଶ ଅମ୍ବାନୀଙ୍କ ହତ୍ୟା ଧମକ, ରିଲାଏନ୍ସ ଫାଉଣ୍ଡେସନ ନମ୍ବରକୁ କଲ୍ କରି ଦୁର୍ବୃତ୍ତ କହିଲେ 3 ଘଣ୍ଟାରେ ପୂରା ପରିବାରକୁ ଶେଷ କରିଦେବୁ। କଳାକାରଙ୍କ ସହ ନାଚିଲେ ଦିଦି।